ଯୁବକମାନଙ୍କ ମଧ୍ୟରେ ପ୍ରେରଣା ଉଦ୍ଦୀପନା ଯୋଗାଇ ଦେବାର ମହକ ବେଶ ସହାୟକ। ତେବେ ତାକୁ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଥିବା ଅତି ପୁରାତନ ସୀତାରାମ ୟୁଥ୍ କ୍ଲବରେ। ରବିବାର ପ୍ରଭାତରୁ ବିଶାଳ ତିରଙ୍ଗା ପତାକା ଶୋଭାଯାତ୍ରା ସହିତ ବିଭିନ୍ନ ମହାପୁରୁଷ ଏବଂ ବିଶ୍ୱ ବିଜୟୀ ବିବେକାନନ୍ଦଠାରେ ମାଲ୍ୟାର୍ପଣ କରାଯାଇଥିଲା। ଶୋଭାଯାତ୍ରାରେ ସୈନିକ ସଞ୍ଜୀବ କୁମାର ପତି, କ୍ରୀଡ଼ାବିତ୍ ତ୍ରିନାଥ ସାହୁ, ସଂଯୋଜନାରେ ସାଂସଦ ପ୍ରତିନିଧି ଅଞ୍ଜନ ଦାସ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିବା ବେଳେ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ଭାପୁର ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ଓ ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଲଗ୍ନଜିତ ରାଉତ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଆନନ୍ଦଦାୟକ ଥିବାବେଳେ ହଜାର ହଜାର ଲୋକ ମନଭରି ଉପଭୋଗ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯୁବକମାନଙ୍କ ଉଦ୍ଦେଶ୍ୟରେ ଯୁବ ମହୋତ୍ସବ ମହକ 2026, ଯାହାକି ନବମ ସଂସ୍କରଣ, ଆଜି ବିଧିବଦ୍ଧ ଭାବରେ ଉଦ୍ଘାଟନ କରାହେଇଛି। ଉଦ୍ଘାଟନୀ ପୂର୍ବରୁ ଆପଣମାନେ ଦେଖିଥିବେ, ସକାଳର ଯେଉଁ କାର୍ଯ୍ୟକ୍ରମ ଥିଲା, ଆରାଧ୍ୟ ଠାକୁର ପ୍ରଭୁ ମହାବୀରଙ୍କ ଠାରୁ ଆଜି ତ୍ରିରଙ୍ଗା ଶୋଭାଯାତ୍ରା ଆସି ଯେଉଁଭଳି ଭାବରେ ଯୁବକମାନେ ଶୃଙ୍ଖଳାର ସହକାରେ, ଉତ୍ସାହର ସହକାରେ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ ଆଜିର ଯେଉଁ ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମ ଯେଉଁ ଏଠି ଆୟୋଜନ କରାହେଉଛି, ଏଠି ଯୁବକମାନେ ବିଶ୍ୱ ମାନବ, ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଦେଖେଇଥିବା ରାସ୍ତାରେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କର ଜୟନ୍ତୀକୁ ଧୁମଧାମରେ ଏଠି ପାଳନ କରନ୍ତି। ଯେଉଁ ଆମେ ଆନ୍ତର୍ଜାତୀୟ ଯୁବ ଦିବସ ଭାବରେ ଆମେ ସମସ୍ତେ ପାଳନ କରୁଛେ, ସେ କଥାକୁ ଏଠି ମଧ୍ୟ ପାଳନ କରନ୍ତି ଯୁବକ ବନ୍ଧୁମାନେ। ତାଙ୍କର ସମ୍ମାନାର୍ଥେ ମହକ କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ। ଏହି ଅବସରରେ ସମସ୍ତ ଦଶପଲ୍ଲାର ଯୁବକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି, ଅଭିନନ୍ଦନ ଜଣାଇବି ଯେ ସେମାନଙ୍କ ଦ୍ୱାରା ସେଇଭଳି ଏକ ମହାନ ଦିବସରେ ସୁନ୍ଦର କାର୍ଯ୍ୟକ୍ରମମାନ ସେମାନେ ଆୟୋଜନ କରୁଛନ୍ତି। ମୁଁ ଆଜି କହିଥିଲି ଯେ ଯେଉଁଭଳି ଭାବରେ ସମାଜରେ ଯେତେବେଳେ ସାମୂହିକ ବିଫଳତାର କଥା ଆମେ କହୁ, ସେତେବେଳେ ମୂଲ୍ୟବୋଧର ଅଭାବର କଥା ପଡ଼ିଥାଏ। ମୂଲ୍ୟବୋଧ ଏବଂ ସାମୂହିକ ସଫଳତା ଅର୍ଜନ କରିବା ପାଇଁ ଯାହାକି ଅନିବାର୍ଯ୍ୟ, ସେ କଥା ସମସ୍ତେ ସଂକଳ୍ପ ନିଅନ୍ତୁ ଏବଂ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ, ଆମେ ବି ସୁଯୋଗ ପାଇଥିବାରୁ ସେମାନଙ୍କୁ ଧନ୍ୟବାଦ, କୃତଜ୍ଞତା ପୁଣି ଥରେ ଜ୍ଞାପନ କରୁଛୁ। ଇଏ 3 ଦିନ ଧରି ଚାଲିବ। ଆଜି ପ୍ରଥମ ସନ୍ଧ୍ୟା, ଆଉ 2 ଦିନ ଚାଲିବ, 12 ଏବଂ 13, 3 ଦିନ ଧରିକି ଚାଲିବ। ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯୁବକ ବନ୍ଧୁମାନଙ୍କୁ ପାଇଁ, ସେମାନେ ଯେଉଁଭଳି ଭାବରେ ମଲ୍ଟିଫେରିୟସ୍ ଆକ୍ଟିଭିଟିଜ୍ ଏଇଟା କରିଛନ୍ତି। ଆପଣଙ୍କର ଚିତ୍ରାଙ୍କନ ଠାରୁ ଆରମ୍ଭ କରି, ନାଚ ଗୀତ ଠାରୁ ଆରମ୍ଭ କରି, ଲିଟରାରୀ କମ୍ପିଟିସନ୍ ଠାରୁ ଆରମ୍ଭ କରି, ର୍ୟାମ୍ପ ଶୋ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁଟାକି ଯୁବକ ବନ୍ଧୁମାନଙ୍କ ପାଇଁ ଆବଶ୍ୟକତା ରହିଛି, ଯୁବକ ବନ୍ଧୁମାନଙ୍କୁ ଏଇସବୁ ନିଶ୍ଚିତ ପ୍ରେରଣା ମଧ୍ୟ ଦେଇଥାଏ ଆଗକୁ ନେବା ପାଇଁ। ତେଣୁ ସେସବୁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଯୁବକ ବନ୍ଧୁମାନେ ଏକତ୍ରିତ ହୁଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ସାମାଜିକ ମୂଲ୍ୟବୋଧର ବାର୍ତ୍ତାକୁ ଆଗକୁ ନେଇ ସମସ୍ତଙ୍କ ଭିତରେ ଭାଇଚାରାକୁ ଆହୁରି ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଦଶପଲ୍ଲା ବିକାଶ କ୍ଷେତ୍ରରେ ଯୁବକ ବନ୍ଧୁମାନଙ୍କର ନିଶ୍ଚିତ ଭାବରେ ପ୍ରମୁଖ ଯୋଗଦାନ ରହୁ, ଇଏ ହେଉଛି ବାର୍ତ୍ତା ଆଜିର।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।